ଯେ ପର୍ଯ୍ୟନ୍ତ ଆପଣଙ୍କର ଭାବନା, ଭାବାବେଗ ସବୁ ନିଜ ଭିତରେ ସୀମିତ ରହିଲା, ନିଜର ଘରର ଚାରି କାନ୍ଥ ଭିତରେ ରହିଲା, ସେଥିରେ କୌଣସି ହେତୁବାଦୀଙ୍କର ପାଟି ଖୋଲିବାର କିଛି ବି ନାହିଁ। ଅନ୍ୟ ଯେକୌଣସି ଧର୍ମ ଆପଣ ଧରନ୍ତୁ, ଇସଲାମ ହଉ, ଖ୍ରୀଷ୍ଟିଆନିଟି ହଉ, ତାଙ୍କର ଗୋଟିଏ ଗୋଟିଏ ଗ୍ରନ୍ଥ ଅଛି। ବାଇବେଲ, କୁରାନ, ଗୁରୁ ଗ୍ରନ୍ଥ ସାହିବ, ଗୋଟିଏ ଗୋଟିଏ ବହି ଅଛି ଯାହାକୁ ସମସ୍ତେ ମାନୁଛନ୍ତି, ଏଇ ହେଲା ଆମ ଶାସ୍ତ୍ର। ହିନ୍ଦୁରେ ସେମିତି କିଛି ନାହିଁ। ଯୋଉମାନେ ସବୁଠୁ ମଜା ଜିନିଷ ହେଲା ଯେ ଯୋଉମାନେ କୋଉ ଧର୍ମରେ ଯିବେନି ସେମାନେ ହେଲେ ହିନ୍ଦୁ। ଇସଲାମ ଧର୍ମ ତାର କିଏ କଣ ତାଙ୍କର ଚିହ୍ନ ସେଇଟା ଇଏ କରୁଛି। ନାଇଁ, ଦେଖନ୍ତୁ, ନାଇଁ, ପ୍ରଥମ କଥା ଅନ୍ଧବିଶ୍ୱାସ ବୋଲି କହିବାନି। ଅମୂଳକ, ଅଯୌକ୍ତିକ, ଭିତ୍ତିହୀନ, ଅବୈଜ୍ଞାନିକ ବହୁତ ଶବ୍ଦ ଅଛି। ଆମେ ଯାହାଙ୍କ ଆଖିକୁ ଦିଶୁନି ତାଙ୍କୁ ଦୋଷ ଦେବାନି। ଇଏ ଆଖି ଥାଇକିରି ସବୁ କାରବାର ଚାଲିଛି। ଆମର ଗ୍ରେଟ୍ ହିନ୍ଦୁ ଧର୍ମରେ 330 କୋଟି ଦେବତା, 330 କୋଟି, ତାର ଡାଟାବେସ୍ ତିଆରି ହେଇନି। ବିଭିନ୍ନ ଯୋଗରେ ଆପଣ ଆଖି ଦେଖିବାରେ ସରସ୍ୱତୀଙ୍କ ପୋର୍ଟଫୋଲିଓଟା ଏଜୁକେସନ, ଗଣେଶ ବିଘ୍ନ ବିନାଶକ, ଏମିତି ସବୁ ବଣ୍ଟା ବଣ୍ଟି ହେଇଯାଇଛି। 330ଟା ଡିପାର୍ଟମେଣ୍ଟ କୋଉଠୁ ଆସିଲା, କିଏ କ'ଣ ନେଇଛି ଆମେ ଜାଣିନୁ, ତାର ହିସାବ ବି ନାହିଁ। ତା ସତ୍ତ୍ୱେ ବି ଆମର ଆହୁରି ବାବା ମାତା ଦରକାର ହେଉଛି। କାହିଁକି ଦରକାର ହେଉଛି? କାରଣ ଯୋଉମାନେ ବିଶ୍ୱାସୀ ତାଙ୍କୁ ପଚାରୁ, ଆମକୁ ପଚାରି ଲାଭ ନାହିଁ, କାରଣ ଆମେ କୋଉ ଠାକୁର ବିଶ୍ୱାସ କରୁନି। ହିନ୍ଦୁ ଧର୍ମ ବୋଲି ଯୋଉଟା କୁହାଯାଉଛି, ହିନ୍ଦୁ ଧର୍ମକୁ ବାରମ୍ବାର ସୁପ୍ରିମକୋର୍ଟ ତର୍ଜମା କରି କ୍ଲିୟରଲି କହିଲା ଯେ ହିନ୍ଦୁ ପାଇଁ ଅନ୍ୟ ଯେକୌଣସି ଧର୍ମ ଆପଣ ଧରନ୍ତୁ, ଇସଲାମ ହଉ, ଖ୍ରୀଷ୍ଟିଆନିଟି ହଉ, ତାଙ୍କର ଗୋଟିଏ ଗୋଟିଏ ଗ୍ରନ୍ଥ ଅଛି। ବାଇବେଲ, କୁରାନ, ଗୁରୁ ଗ୍ରନ୍ଥ ସାହିବ, ଗୋଟିଏ ଗୋଟିଏ ବହି ଅଛି ଯାହାକୁ ସମସ୍ତେ ମାନୁଛନ୍ତି, ଏଇ ହେଲା ଆମ ଶାସ୍ତ୍ର। ହିନ୍ଦୁରେ ସେମିତି କିଛି ନାହିଁ। ହିନ୍ଦୁ ବୋଲି ଗୋଟେ ଶବ୍ଦ ହିଁ ନାହିଁ। ସନାତନ ବୋଲି ଏନେ ତାକୁ ଯୋଡ଼ି ଜାଡ଼ିକି ଯୋଉ କରୁଛନ୍ତି, ତାର ମଧ୍ୟ କୌଣସି ଶାସ୍ତ୍ରରେ ସେ ନାଁ ମଧ୍ୟ ମେନସନ ହେଇନି। ତାକୁ ଟାଣି ଓଟାରି କରିବାକୁ ଗୋଟେ ଖୋଳ ଭିତରେ ପୁରେଇବାକୁ ଚେଷ୍ଟା କରୁଛନ୍ତି କିଛି ଜଣ ଧର୍ମବିତ୍ ମାନେ। ହିନ୍ଦୁ ଧର୍ମରେ ଯୋଉଟା ମାନେ ଯୋଉ ଜୀବନ ଶୈଳୀ ବୋଲି ଯୋଉଟାକୁ ସୁପ୍ରିମକୋର୍ଟ ବୋଲି କହିଲା, କାହିଁକିନା ତାର ତର୍ଜମା କରି ଦେଖିଲେ ଯେ ଏତେ ପ୍ରକାରର ଭ୍ୟାରିଏସନ ତା ଭିତରେ ଅଛି, ଆଉ କୋଉ ଧର୍ମରେ ନାହିଁ। ହିନ୍ଦୁ ନିରୀଶ୍ୱରବାଦୀ, ତିନି ତିନି ପ୍ରକାର ନିରୀଶ୍ୱରବାଦୀ ଅଛନ୍ତି, ଯୋଉମାନେ କୌଣସି ଠାକୁରକୁ ବିଶ୍ୱାସ କରନ୍ତି ନାହିଁ। ବୋଧହୁଏ ସବୁଠୁ ବେଶୀ ନାମକରା ଲୋକ ହେଲେ ଚାର୍ବାକ, ଯାହାଙ୍କର ଷ୍ଟେଟମେଣ୍ଟ "ଋଣଂ କୃତ୍ୱା ଘୃତମ ପିବେତ ଯାବତ ଜୀବେତ ସୁଖମ ଜୀବେତ"। ଋଣ କରିକି ଘିଅ ଖାଅ, ଆରାମସେ ରୁହ, ଠାକୁର ଫାକୁର କିଛି ନାହିଁ। ସେ ସେଥିରେ ବିଶ୍ୱାସ କରୁଥିଲେ। ତାକୁ ଛାଡ଼ିକି ଆହୁରି ଦି ଜଣ ଦି ପ୍ରକାର ନିରୀଶ୍ୱରବାଦୀ ଅଛନ୍ତି। ତାକୁ ଛାଡ଼ିକିରି ଆମର ଜଣେ କିଏ ବିଶ୍ୱାସ, ଗୋଟିଏ ଠାକୁର, ମୋର ଏ ହଜାରେ ବିଶ୍ୱାସ। ସେଇ ହିନ୍ଦୁମାନେ କହୁଛନ୍ତି ଆମେ ହଜାର ଲନ୍ଦ ଫନ୍ଦରେ ବିଶ୍ୱାସ କରୁନି, ଗୋଟେ କିଏ ଠାକୁର ବୋଲି ଅଛି, ଜଣକୁ ବିଶ୍ୱାସ କରୁଛୁ। ଆଉ କେତେ ଜଣ ଯେ ସବୁ ମନ୍ଦିରରେ ମୁଣ୍ଡିଆ ମାରି ମାରିକିରି ଗଲେ ବି ତାଙ୍କର ଶାନ୍ତି ନାହିଁ, ଆଉ କୋଉ ଠାକୁର ଖସିଗଲେ କାଳେ ଖରାପ ଭାବିବେ, ଅସୁବିଧାରେ ପକେଇଦେବେ, ଇତ୍ୟାଦି ଇତ୍ୟାଦି। ତେଣୁ କୋଟି କୋଟି ଠାକୁରଠୁ ଆରମ୍ଭ କରି ଗୋଟିଏ ଠାକୁର, ନିରୀଶ୍ୱର ଜୀବନ, ଏ ସବୁକୁ ନେଇକି ହିନ୍ଦୁ ଧର୍ମ। ଏକୁ ଯୋଉମାନେ ସହଜରେ ବୁଝିଯିବେ ବୋଲି କହୁଛନ୍ତି, ଏମାନେ କିଛି ବୁଝି ନାହାନ୍ତି, ଏମାନେ ଜାଣିନାହାନ୍ତି, ଏମାନେ ଗୋଟେ ସଂକୀର୍ଣ୍ଣତା ଭିତରକୁ ଟାଣି ନେଉଛନ୍ତି। ସେଇଥିପାଇଁ ସୁପ୍ରିମକୋର୍ଟ ଆମର ତର୍ଜମା କରି କହିଲେ ଏଇଟା ଗୋଟେ ଜୀବନ ଶୈଳୀ, ଇଏ ଗୋଟେ ଧର୍ମୀୟ ଭାବନା ନୁହଁ। ଯୋଉମାନେ ସବୁଠୁ ମଜା ଜିନିଷ ହେଲା ଯେ ଯୋଉମାନେ କୋଉ ଧର୍ମରେ ଯିବେନି ସେମାନେ ହେଲେ ହିନ୍ଦୁ। ଇସଲାମ ଧର୍ମ ତାର କିଏ କଣ ତାଙ୍କର ଚିହ୍ନ ସେଇଟା ଇଏ କରୁଛି। କିନ୍ତୁ ଆର ଜିନିଷଟା ମାନେ ଆମେ ଯେହେତୁ ଏଥିରେ ବିଶ୍ୱାସ କରୁନି, ହସ ଲାଗେ। ପ୍ରତ୍ୟେକ ନିଜ ଧର୍ମର, ଯୋଉ ଇସଲାମ ଧର୍ମ ବାଲା କହିଲେ ଯେ ଆଲ୍ଲା ହିଁ ଏକମାତ୍ର। ଆଲ୍ଲା ଯଦି ଏକମାତ୍ର, ତାହେଲେ ତମେ ପୁଣି ଏତେ ଭାଗ ଭାଗ କାହିଁକି? ସିଆ, ସୁନ୍ନି, ଅହମ୍ମଦୀୟ, ସେ ମୁହାଜିର, ଆଉ ତାଙ୍କ ଭିତରେ ହାଣକାଟ, ଇରାନ ଇରାକ ଯୁଦ୍ଧ, ଇଏ ଆପଣ ତଥାକଥିତ ପାଞ୍ଜିରେ ବାହାରିଥିଲା ଯେ ମୁସଲମାନ ଦେଶରେ, ଯେମିତି ମୁସଲମାନ ଦେଶ ଗୋଟିଏ, ସେମାନେ ଜାଣିବାରେ ପାକିସ୍ତାନ ତ ଗୋଟିଏ ଦେଶ ବୋଲି ଭାବୁଛନ୍ତି। ଆଉ କ'ଣ କେତେ ଇସଲାମିକ ଦେଶ ଅଛି, ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ, ତାଙ୍କର ଗୋଟେ ଫେଡେରେସନ ଭଳିଆ ଅଛି, ସେଇଟା ସେମାନେ ଜାଣନ୍ତିନି। ଏବଂ ତାଙ୍କ ତାଙ୍କ ଭିତରେ ଏତେ ମତ ପାର୍ଥକ୍ୟ, ଏତେ ହାଣକାଟ, ଏତେ ବାଡ଼ିଆ ପିଟା, ତାର କୌଣସି ମତେ ଆପଣ ଭାବେନି ଏମାନେ ସମସ୍ତେ ଏକ ଆଲ୍ଲାଙ୍କ ସନ୍ତାନ ବୋଲି।
ସେମିତିଆ ଖ୍ରୀଷ୍ଟିଆନିଟିରେ ଆପଣ ପ୍ରୋଟେଷ୍ଟାଣ୍ଟ, କ୍ୟାଥୋଲିକ, ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ, ଏମିତି କେତେ ପ୍ରକାର ଅଛନ୍ତି। ତାଙ୍କ ଭିତରେ ବି ଠେଲା ପେଲା। ଆପଣ କହିବେ ଚର୍ଚ୍ଚଟା ଏଠିକି ଯାଆନ୍ତୁ, ସେଥିରେ ଜଣେ କହିଲେ ଯେ ନାଇଁ ନାଇଁ, ସେଇଟା ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ, ସେଠି ମୁଁ ଯାଏନି। ତାମାନେ ସେଠି ନାଇଁ ନାଇଁ, ଭଗବାନ ବୋଲି କିଏ ନାହାନ୍ତି ବୋଲି ଆପଣ କୁହନ୍ତୁ। ଏତେ ଏତେ ପ୍ରକାର ଭଗବାନ, ଆପଣ ସେଥିରୁ କୋଉ ଜଣ ଅଛନ୍ତି ବୋଲି କେମିତି କହିବେ? ମୁଁ ଜାଣିନି, କାହିଁକିନା ଆମେ ତ ମାନୁନି କୌଣସି ଏଭଳି ଅଲୌକିକ ଶକ୍ତି ଯାହା ଇଚ୍ଛାରେ ଗଛର ପତ୍ର ହଲେ, ଯାହା ଇଚ୍ଛାରେ ଆପଣମାନେ ମୋ ମୁହଁରେ ମାଡ଼ନ୍ତି। ଏସବୁ ଲିଖିତ କୁଆଡ଼େ ହେଇଛି? ଆପଣ ଭାଗ୍ୟରେ ଲେଖା ହେଇଥିଲା ଏଇଠି ଯେ ଆପଣ ଆସିକି ପ୍ରତାପ ରଥ ମୁହଁରେ ବୁମ୍ ମାଡ଼ିବେ, ଏଇଟା ଲେଖା ହେଇଥିଲା, ଆପଣ ସେ ଅନୁସାରେ କହୁଛନ୍ତି। ଆମେ ସବୁ ଏଠି କଣ୍ଢେଇ ସବୁ ଖାଲି ନାଚୁଛୁ, ଆମର ସୂତାରେ କିଏ ଗୋଟେ ଆମକୁ ନଚଉଛି, ଆମେ ନାଚୁଛୁ। ଏଇଟା ଆପଣ ବିଶ୍ୱାସ କରନ୍ତି? ଆମେ ବିଶ୍ୱାସ କରୁନି। ଆମେ ବିଶ୍ୱାସ କରୁ ପ୍ରତ୍ୟେକ ମଣିଷର ଭବିଷ୍ୟତ ନିଜ ହାତରେ ତିଆରି କରିବ, ନିଜେ ଲଢ଼ିବ। ଗୋଟିଏ ଜୀବନ, ତାକୁ ଗଢ଼ିବାର ଦାୟିତ୍ୱ ମଣିଷର ନିଜର। ଆତ୍ମବିଶ୍ୱାସ ନେଇକି ଲଢ଼ିବ, ବିଜ୍ଞାନକୁ ନେଇକି ଲଢ଼ିବ, ମନୋବିଜ୍ଞାନକୁ ନେଇକି ଆଗେଇ ଯିବ। ଠାକୁରର ଦରକାର ନାହିଁ। ଶୁଣନ୍ତୁ, ସିଆଡ଼େ କୁଆଡ଼େ ମାଡ଼ିଗଲେ ପୁରୀ? ଏଇଠି ପାଖରେ ବହୁତ ଅଛନ୍ତି। ନାଇଁ, ଏଇଠି ରହୁନାହାନ୍ତି। ଏଠି ରାମ ମନ୍ଦିର ଅଛନ୍ତି, ହଁ, ଶିବ ମନ୍ଦିର ଅଛନ୍ତି। ସେମାନେ କ'ଣ ଏତେ ଇଏ ତଳତଳିଆ? ଖାଲି ସିଆଡ଼ୁ କାହିଁ ମାଡ଼ି ଯାଉଛନ୍ତି ଜଗନ୍ନାଥ ମନ୍ଦିର ଆଡ଼କୁ? ଆମ ଲୋକାଲ ଲୋକ ଅଛନ୍ତି ନା, ଜଗନ୍ନାଥ ବି ଲୋକାଲ। କାହିଁକିନା ଜଗନ୍ନାଥ ଯେତେବେଳେ ବାତ୍ୟା ଆସେ, ସବୁବେଳେ ଲୋକ କହନ୍ତି ଯେ ପୁରୀରେ ଜଗନ୍ନାଥ ରକ୍ଷା କରିଦେବେ। ଯେମିତି ଜଗନ୍ନାଥ ଜଗତର ନାଥ, ଜଗତଟା କେଡ଼େ ବଡ଼ ଦେଖିଛ? ସେଟା ପୁରୀ ଜଗତର ପୁରୀ ନୁହଁ ନା? ଜଗତ କେତେ ବଡ଼, ଆଉ ପୁରୀକୁ କାହିଁ ରକ୍ଷା କରୁଛୁ? ପୁରୀକୁ କାହିଁକି ନାଇଁ ଯେ ନାଇଁ ନାଇଁ, ପୁରୀକୁ କାହିଁ ରକ୍ଷା କରୁଛୁ? ସେ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରେ, ପ୍ରକୃତରେ ଆପଣମାନେ ବିଶ୍ୱାସ କରନ୍ତି? ଯୋଉମାନେ ଦେଖେଇ ହେଉଛନ୍ତି ଠାକୁର ବିଶ୍ୱାସ କରନ୍ତି, ଯୋଉମାନେ ବିଶ୍ୱାସ କରନ୍ତି ଯେ ସେ ହେଉଛନ୍ତି ଜଗତର ନାଥ, ଦି ପଇସାର ବି ବିଶ୍ୱାସ କରନ୍ତିନି। ଆମେ ବିଶ୍ୱାସ କରୁନି କାହିଁକିନା ଆପଣ ଦେଖେଇବାର ଢଙ୍ଗ କାଢ଼ନ୍ତି। ବହୁତ ଜଣ ଢଙ୍ଗ, କାହାର ବିଶ୍ୱାସ ନାହିଁ ଯେ ଇଏ ଜଗତର ନାଥ, ଇଏ ମୋ ଭିତରେ ବି ଅଛନ୍ତି, ମୋର କାହା ପାଖକୁ ଯିବାର ନାହିଁ। ଏ ବିଶ୍ୱାସଟା କେତେ ଜଣଙ୍କର ଅଛି? କାହିଁକି ମୁଁ ସେଠି ଗଲେ ଆପଣ ଠାକୁର ବିଶ୍ୱାସ କରନ୍ତି? ଏ ଯୋଉଟା ଶୁଣିଥିବେ ମିଡିଆ ବାଲା ବହୁତ ବିଶ୍ୱାସ କରନ୍ତି। ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ ପଚାରେ, ଆରେ ଠାକୁରଙ୍କୁ ଏତେ ବିଶ୍ୱାସ, ବାଣୀ ବିହାର ଛାତ୍ର, ମୁଁ କହିଲି ସେ ସରସ୍ୱତୀ ଯୋଉ ବସିଛନ୍ତି ଦୁଆର ମୁହଁରେ, ତାଙ୍କୁ ଦ୍ୱାରପାଳ କରି ବସେଇ ଦେଇଛ, ତାଙ୍କ ପଛପଟୁ କେତେ ଜଣ ନମସ୍କାର କରୁଛନ୍ତି? ତମେ କରୁଛ? ସମସ୍ତେ ସାମ୍ନା ଆଡୁ। କାହିଁକି ନା ସରସ୍ୱତୀ ପଛପଟୁ ଦେଖିପାରିବେନି, ତାଙ୍କ ସାଇଡ ବିଜି ହେଇଗଲା, ସେ ଦେଖିପାରିବେନି। ଏମିତି ଠାକୁର ତ ନୁହନ୍ତି ବା, ସମସ୍ତେ ଦେଖନ୍ତି, ଆମ ଭିତରେ ଅଛନ୍ତି। ଏତେ ପ୍ରକାର କାହିଁକି? ସବୁ ଗୋଟେ ଗୋଟିଏ ଷ୍ଟେଟମେଣ୍ଟ, ବିଶ୍ୱାସ ମିଳେ କୃଷ୍ଣ, ତର୍କେ ବହୁତ। ତର୍କ ଉପରକୁ ଆସ। ଯଦି ତର୍କ କରିବା ନାହିଁ, ବିଶ୍ୱାସ ନାଁରେ ସବୁ କରିଯା। ତର୍କ ଉପରକୁ ଆସିଲେ ଯୁକ୍ତି ଥଳରେ ତମକୁ ଦେଖେଇବାକୁ ପଡିବ ଯେ ହଁ, ଆମେ ମାନୁଛୁ, ଏଇଥିପାଇଁ ଆମେ ଦେଖୁଛୁ। ଭାବନା ନେଇକରି ସେ ଯୁକ୍ତି କରାଯାଏ। ଭାବନା ଭାବନା ବାଟରେ ରହିଲା, ତମ ଭାବନା ତମ ପାଖରେ, ତ ଯୁକ୍ତି କରିବ। ଆପଣ କାହିଁ ଏମିତି କହୁଛନ୍ତି? ଏଇଠି ଯୁକ୍ତି କରିବା କଥା, କାରଣ ଯୁକ୍ତିଟା ମତେ ଅଧିକାର ଦେଇଛି ସମ୍ବିଧାନ। ସମ୍ବିଧାନ ଦେଇଛି ପ୍ରତ୍ୟେକ ମଣିଷର ଥଟ୍ ଆଣ୍ଡ ଏକ୍ସପ୍ରେସନ, ତାର ସ୍ୱାଧୀନତା ରହିଛି। ତମେ ଯଦି ଗୋଟେ ମାଡ଼ି ବସିକିରି କହିବେ ଯେ ଏମିତି ଜଣେ ଅବତାର ହେଲେ ତାକୁ ଲୋକ ମାନିଲେ ମାନନ୍ତୁ, ସେ ତ ଆମ ପାଖକୁ ମାଡ଼ିବେନି ନା। କୋଉ କଳ୍କୀ ଅବତାର ଆମ ପାଖକୁ ମାଡ଼ିବେନି, ସେ ସେଠି ମାଡୁଛନ୍ତି, ଆମକୁ ଟଣା ହଉଛି, ଆମେ କୁନ୍ଥେଇକିରି କହୁଛୁ। ଏଇଥିପାଇଁ କହୁଛୁ, ଯେତେବେଳେ ଗୋଟେ ଫାଇନାଲି ଆରମ୍ଭ ଯେତେବେଳେ ହେଲା, ଇଏ କଥା ପୋଲିସ ନ ଜାଣିଛି ବୋଲି ନୁହଁ, ପୋଲିସ ଭଲ ଭାବରେ ଜାଣିଛି। କାରଣ ପୋଲିସର କାମ ହେଲା ତା ଚାରିକଡ଼ରେ କ'ଣ ଘଟୁଛି, ଟିକେ ନିଖି ହେଲା, କିଏ ଗୋଟେ ନୂଆ ଦୋକାନଟେ ଖୋଲିଲା, ତାକୁ ମଧ୍ୟ ପୋଲିସ ଜାଣିବ। ଯାହା ହେଲେ ବି ଏ ଘଟଣା ଘଟିଛି ବୋଲି ପୋଲିସ ଜାଣିନି ତା ନୁହଁ, ପୋଲିସ ନଜର ରଖିଲା। ସେ ଯେତେବେଳେ ଛୋଟ ଛୋଟ ହେଇକିରି ବଢିଲେ, ହଁ ଚାଲିଛି, କ'ଣ ଗୋଟେ ଚାଲିଛି। ଯେତେବେଳେ ବହୁତ ମାଡ଼ିଗଲେ, ଯେତେବେଳେ ଲୋକ ଇଏ କଲେ, କେତେବେଳେ ଆମର ଚିନ୍ତା ପଶିଲା? ଯେତେବେଳେ କାହା ଗୋଡ଼ରେ ତୁଳସୀ ଥୁଆ ହେଲେ ବି ଆମର ଚିନ୍ତା ନାହିଁ। ଯେତେବେଳେ ଭାଇରାଲ ହେଇଗଲା, ଏଥିରେ ଆଉ ପ୍ରଶ୍ନ କିର ପ୍ରଶ୍ନ କାହିଁକି? ଖେଳା ଯାଉଛି ବୋଲି ଆପଣ ଆମ ପାଖକୁ ଆସିଛନ୍ତି ଏବଂ ଗୋଟେ ଅନ୍ୟ ଭିନ୍ନ ମତ ପ୍ରକାଶ କରିବାର ଆମର ଯୋଉ ସତ୍ସାହସଟା ଅଛି, ସେଇଥିପାଇଁ ଆସିଛନ୍ତି। ଏବଂ ସେ ସାହସଟା ଆମର ନିଜର କିଛି ନିଶ୍ଚିତ ଭାବରେ ଅଛି ଏବଂ ଭାରତୀୟ ହିସାବରେ ଏଇଟା ସମ୍ବିଧାନ ପ୍ରଦତ୍ତ।
ଯେ ପର୍ଯ୍ୟନ୍ତ ଆପଣଙ୍କର ଭାବନା ଭାବାବେଗ ସବୁ ନିଜ ଭିତରେ ସୀମିତ ରହିଲା, ନିଜର ଘରର ଚାରି କାନ୍ଥ ଭିତରେ ରହିଲା, ସେଥିରେ କୌଣସି ହେତୁବାଦୀଙ୍କର ପାଟି ଖୋଲିବାର କିଛି ବି ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ବ୍ୟବହାର ଲୋକଙ୍କୁ ବିଭ୍ରାନ୍ତ କରି ଲୋକଙ୍କୁ ଲୁଟିଲା, ଲୋକଙ୍କୁ ବିଭ୍ରାନ୍ତ କରେଇଲା, ଲୋକଙ୍କୁ ତାଙ୍କର ନିଜର ରୋଗ ବୈରାଗରେ ଡାକ୍ତରଖାନା ଯାଇକରି ଯୋଉ ସେବାଟା ପାଇଥାନ୍ତେ, ବଞ୍ଚିଥାନ୍ତେ, ତା ବଦଳରେ ସେମାନଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ଖାଇବାକୁ ଦେଇକି ତାଙ୍କର ରୋଗ ବଢ଼େଇ ଦିଆହେଲା। ହଜାର ଜାଗାରେ ଲୋକ ରୁଣ୍ଡ କରିକିରି ଦଳା ଚକଟରେ ମଲେ, ସେତେବେଳେ ହିଁ ଆମର ଚିନ୍ତା ପଶୁଛି। ଆଉ ଗୋଟିଏ ଅଳ୍ପ ଦିନ ତଳେ ସେଇ ଦଳା ଚକଟରେ ମଲା ପରେ ସେଠୁ ବାହାରିଲା ଯେ ପୋଲିସ ଇନ୍ସପେକ୍ଟର ବାବା ହେଇଗଲେ। ଆଚ୍ଛା, ଇଏ ବାବା ହେବା ପାଇଁ ଆପଣ ମିଡ଼ିଆରେ ପଶିଲେ, କିଛି ପାଠଶାଠ ପଢ଼ିଛନ୍ତି? ପଢ଼ିଛନ୍ତି ନା? ଆପଣ ନିଜକୁ ଏଇନେ ଗୋଟେ ନାଁ ଦେଇଦେବେ, ମନେକର ମାତାଜୀ କ'ଣ ଗୋଟେ ଦେବେ, ଆପଣଙ୍କ ଏ ବୁମ୍ ଦରକାର ହବନି, ଆପଣ ଦିବ୍ୟ ଜ୍ଞାନରେ ସମସ୍ତଙ୍କୁ କମ୍ୟୁନିକେଟ କରିପାରିବେ ନା ନାଇଁ? ହବନି ନା? ଆଉ ମତେ କାହିଁ ପଚାରୁଛନ୍ତି ତାହେଲେ? ଆପଣ ତ ନିଜେ ବି କହୁଛନ୍ତି ଯେ ଦିବ୍ୟ ଚକ୍ଷୁରେ କିଛି ହୁଏନି। ହଁ, କାହାକୁ ମିଳିଲା ତାହେଲେ? ସେ ବାବାଙ୍କୁ ମିଳିଯାଇଥିବ। କୋଉଠି ମିଳେ ଦିବ୍ୟ? ନାଇଁ, ଦିବ୍ୟ ଚକ୍ଷୁଟା କୋଉ ପାନ ଦୋକାନରେ କି ଚା ଦୋକାନରେ କୋଉଠି ମିଳୁଥିବ? କୋଉଠି ମିଳୁଥିବ? ଏମାନେ କେମିତି ପାଇଯାଉଛନ୍ତି, ଆମେ କାହିଁ ପାଉନୁ? ବୋଧହୁଏ ନୁହଁ, ସେଇ ଲୋକ ବାରମ୍ବାର ଲୁଣ୍ଠିତ ହଉଛନ୍ତି, ଲାଞ୍ଛିତ ହଉଛନ୍ତି, ପୀଡ଼ିତ ହଉଛନ୍ତି, ତାପରେ କାନ୍ଦୁଛନ୍ତି। ଅର୍ଥତତ୍ତ୍ୱ ଆମର ଲୋକ କାନ୍ଦିଲା, ଆମେ ସର୍ବସ୍ୱ ଦେଇ ପକେଇଲୁ। କାହିଁ ଦେଇ ପକେଇଲ? ବ୍ୟାଙ୍କ ହଉଛି ଯୋଉଠି ଆପଣ ଟଙ୍କାଟା ରଖିଲେ ଆପଣଙ୍କୁ ସୁଧ ଦେବ, 10% କୁନ୍ଥେଇକିରି ଦଉଛି। ଫିକ୍ସ ଡିପୋଜିଟ୍ ଆପଣ ଯଦି ରଖିଦେଲେ ବର୍ଷେ ଆମେ ଚିନ୍ତା କରିବୁନି, ତମେ ରଖ, ଆମ ଟଙ୍କା ନେଇକି ଯାହା କରୁଛ ସେଇଥିରୁ ତମେ ଲାଭ କରିବ, ତମ ଅଫିସ ଚଲେଇବ, ଆମକୁ 8% ଦବ। କାଲି ଜଣେ ଆସିକିରି କହିଲା ମତେ 100 ଟଙ୍କା ଦିଅ, ମୁଁ କାଲିକି 200 ଟଙ୍କା ଦେଇଦେବି, ଆମେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲୁ। ସବୁ ଅଲୌକିକତା, ସବୁ ଅଲୌକିକତା। ଏ ସବୁ ମୂଳରେ ଯେ କିଛି ଗୋଟେ କଣ ଭାଗ୍ୟମ ଫଳତି ସର୍ବତ୍ର, ଏ ଯୋଉ ଭାଣ୍ଡାମି, କାହିଁକି ଭାଗ୍ୟ ଫଳିବ? ମୋ ପରିଶ୍ରମ, ଆପଣ ଯୋଉଟା ମୁଁ ବାରମ୍ବାର କହୁଛି, ଆପଣ ଏଠି ଆସିକିରି ପରିଶ୍ରମ କରିକିରି ଟାଇମ ନେଇକିରି ମୋଠୁ ଯୋଉ ରେକର୍ଡିଂ କଲେ, ତାକୁ ଆପଣଙ୍କ ନାଁ ଉଡ଼ିଯିବ, ଆଉ ଜଣେ ନାଁ କରିବ। ଯେତେବେଳେ ଆପଣ ବିରକ୍ତ ହେବେ, ଆପଣ ଚିତ୍କାର କରିବେ, ସେତେବେଳେ କହିଦିଆହବ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତମେ ତମ କର୍ମ କରିଚାଲ, ଏ ଫଳଟି ମୋର। ଯିଏ ତମ ମୁଣ୍ଡରେ ରହିଲା ସିଏ ତାଙ୍କ ନାଁରେ କରିଦେଲେ ଯେ ଆମେ କଲୁ। ଏଇଟା ଠିକ କି? ଶାସ୍ତ୍ର ନାଁରେ ଗ୍ରହଣୀୟ କି ନୁହଁ ନା? ତେଣୁ ଆମେ ତର୍ଜମା କରୁନି, ଆମେ ଯୁକ୍ତି କରୁନି। ଯୁକ୍ତି କରିବାଟା ପ୍ରତ୍ୟେକ ମଣିଷର ଅଧିକାର। ପ୍ରତ୍ୟେକ ମଣିଷ ମନରେ ଆସୁଛି, ଯୋଉମାନେ ବି ଭକ୍ତ କହୁଛନ୍ତି ସେମାନଙ୍କ ମନରେ ଆସୁଥିବ ଯେ ଆରେ ଏ ବୁଢ଼ାଟା ଠିକ କହୁଛି। ଆମର ସାହସ ହଉନି। କାହିଁକି ସାହସ ହଉନି? ସାନବେଳୁ ଡରେଇ ରଖା ହେଇଛି, କାଳେ କଣ ହେଇଯିବ, କାଳେର ଭୟ। ଆରେ କାଳେ ତ ଗୋଟିଏ ସତ, ଏ ବୁଢ଼ା ବି ମରିବ, ଆପଣ ବି ମରିବେ। ଏ ଦୁନିଆରେ ଛୁଆ ଜନ୍ମ ହେଇକି ମରିଯାଉଛନ୍ତି, ଛୁଆ ଜନ୍ମ ହବା ମା ପେଟରୁ ବି ଆମେ ସଫା କରିଦଉଛୁ। ମରିବା ହିଁ ଏକମାତ୍ର ସତ୍ୟ। କିନ୍ତୁ ମରିବୁ ବୋଲି ଆଜି ଜିଇଁବା ମୁଁ ଛାଡ଼ିଦେବିନି। ଆତ୍ମସମ୍ମାନର ସହ ଜୀବନ ଯୋଉଟା ମତେ ମୋ ସମ୍ବିଧାନ ଦେଇଛି, ମୁଁ ମୋ ଭଳିଆ, ଆପଣ ଆପଣଙ୍କ ଭଳିଆ ନା। ଦୁନିଆରେ ଆପଣ ପରି କିଏ ତିଆରି ହେଇଛି ନା ମୋ ପରି କିଏ ତିଆରି ହେଇଛି। ଆପଣ ଆପଣଙ୍କ ଆତ୍ମସମ୍ମାନ ସହ ଯିବି, ମୁଁ ମୋ ଆତ୍ମସମ୍ମାନ ସହ ଯିବି। କାହା ପାଖରେ ଆଣ୍ଠେଇବାର ନାହିଁ, କାହାଠି ମୁଣ୍ଡିଆ ମାରିବାର ନାହିଁ, କାହାଠି ସମର୍ପଣ ଭାବ ଦେଖେଇବାର ନାହିଁ। ଯଦି ଭଲ ପାଇବି ଆଗ ନିଜକୁ।